Welcome to my channel Basumati Creation. ଆଜିର ଭିଡ଼ିଓରେ ଆମେ ଏସ୍ଏଚ୍ଜିର କ୍ୟାସବୁକ୍ ବିଷୟରେ ଡିଟେଲ୍ସ ଜାଣିବା, ଯେପରିକି କ୍ୟାସବୁକ୍ କ'ଣ, କ୍ୟାସବୁକ୍ କେତେବେଳେ ଲେଖିବା, କ୍ୟାସବୁକ୍ କାହା ପାଇଁ ଦରକାର ହୁଏ, କ୍ୟାସବୁକ୍ ଲେଖିବା ଦ୍ୱାରା ଲାଭ କ'ଣ, କ୍ୟାସବୁକ୍ର କିପରି ଏବଂ କେଉଁ ସାଇଡ଼୍ରେ କ'ଣ ଲେଖାଯାଏ ଏବଂ କ୍ୟାସବୁକ୍ ଲେଖିବା ପୂର୍ବରୁ ଆମେ କ'ଣ କ'ଣ ସବୁ ରେଡ଼ି ରଖିବା। ଆଜିର ଭିଡ଼ିଓଟିକୁ ଆପଣମାନେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣମାନେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ଏସ୍ଏଚ୍ଜିର ଯେଉଁ ବୈଠକ ବା ମିଟିଂରେ ଆର୍ଥିକ କାରବାର ହୁଏ, ସେହି ଆର୍ଥିକ କାରବାରକୁ ବା ଆର୍ଥିକ କାରବାରର ବିବରଣୀକୁ ଯେଉଁ ଖାତାରେ ଲେଖାଯାଏ, ତାକୁ କ୍ୟାସବୁକ୍ ବା ରକଡ଼ ଖାତା ବା ଟଙ୍କା ଖାତା କୁହାଯାଏ। କ୍ୟାସବୁକ୍ ସମସ୍ତ ଏସ୍ଏଚ୍ଜି ସଭ୍ୟଙ୍କ ପାଇଁ ଦରକାର ହୁଏ, ଏସ୍ଏଚ୍ଜି ପାଇଁ ଦରକାର ହୁଏ, ସିଏଲ୍ଏଫ୍ ପାଇଁ ଦରକାର ହୁଏ, ଜିପିଏଲ୍ଏଫ୍ ପାଇଁ ଦରକାର ହୁଏ ଏବଂ ବ୍ୟାଙ୍କ ପାଇଁ ମଧ୍ୟ ଏସ୍ଏଚ୍ଜିର କ୍ୟାସବୁକ୍ ଆବଶ୍ୟକ ହୋଇଥାଏ। ଯେତେବେଳେ ଗଭର୍ଣ୍ଣମେଣ୍ଟର କିଛି ସ୍କିମ୍ ଆସୁଛି ଏସ୍ଏଚ୍ଜି ପାଇଁ, ସେତେବେଳେ ମଧ୍ୟ ଏସ୍ଏଚ୍ଜିର କ୍ୟାସବୁକ୍ ଦରକାର ହୋଇଥାଏ। ଏସ୍ଏଚ୍ଜିର ରିଜଲ୍ୟୁସନ୍ ଖାତା ସହିତ ସବୁବେଳେ ଏସ୍ଏଚ୍ଜିର କ୍ୟାସବୁକ୍ ମଧ୍ୟ ସବୁ ଜାଗାରେ ଆବଶ୍ୟକ ହୋଇଥାଏ। ଏସ୍ଏଚ୍ଜିକୁ ଯଦି ଗଭର୍ଣ୍ଣମେଣ୍ଟ ସ୍କିମ୍ରୁ କିଛି ଟଙ୍କା ଆସିବାର ଥାଏ କିମ୍ବା କିଛି ଯଦି ପ୍ରପୋଜାଲ ଆସିବାର ଥାଏ, କିଛି କାମ ଆସିବାର ଥାଏ, ତାହେଲେ ସେତେବେଳେ ମଧ୍ୟ ରିଜଲ୍ୟୁସନ୍ ସହିତ ଏସ୍ଏଚ୍ଜିର କ୍ୟାସବୁକ୍କୁ ଚେକ୍ କରାଯାଇଥାଏ। ଏସ୍ଏଚ୍ଜି କ୍ୟାସବୁକ୍ ଲେଖିବା ଦ୍ୱାରା କ'ଣ ଲାଭ ହୁଏ? ଏସ୍ଏଚ୍ଜି ଯଦି କ୍ୟାସବୁକ୍ ଲେଖୁଛନ୍ତି, ତାହେଲେ ଏସ୍ଏଚ୍ଜିର ଆଦାନ ଓ ପ୍ରଦାନ ବା ଏସ୍ଏଚ୍ଜିକୁ କେତେ ଟଙ୍କା ଆସୁଛି, କେତେ ଟଙ୍କା ଖର୍ଚ୍ଚ ହେଉଛି, ତାର ବିବରଣୀ ଠିକ୍ ଭାବରେ ଜଣାପଡ଼େ ଏବଂ ଏସ୍ଏଚ୍ଜିର ହାତ ଜମା କେତେ ଅଛି ଏବଂ ଏସ୍ଏଚ୍ଜିର ବ୍ୟାଙ୍କ ଆକାଉଣ୍ଟରେ କେତେ ଅଛି, ଏହି କ୍ୟାସବୁକ୍ରୁ ଜଣାପଡ଼ିଥାଏ। ଏବଂ ଏହି ଏସ୍ଏଚ୍ଜିର ଯେଉଁ ବୈଠକ ଯେଉଁଦିନ ହେଉଛି, ସେଇ ବୈଠକର ଆରମ୍ଭରେ ଏସ୍ଏଚ୍ଜିରେ କେତେ ଟଙ୍କା ଥିଲା ଏବଂ ସେଇଦିନ ବୈଠକରେ ନେଣଦେଣ ହେଲା ପରେ ଏସ୍ଏଚ୍ଜିରେ ଆଉ କେତେ ଟଙ୍କା ରହିଲା, ତାହା ମଧ୍ୟ ଏହି ଏସ୍ଏଚ୍ଜିର କ୍ୟାସବୁକ୍ରୁ ଡିଟେଲ୍ସ ଜାଣି ହୁଏ। ଏସ୍ଏଚ୍ଜିର କ୍ୟାସବୁକ୍ ଦୁଇ ପ୍ରକାର ଆସିଥାଏ। ଗୋଟେ ହେଉଛି ଓଡ଼ିଆ ଫର୍ମାଟ୍ ଏବଂ ଅନ୍ୟଟି ଇଂରାଜୀ ଫର୍ମାଟ୍। ଓଡ଼ିଆ ଫର୍ମାଟ୍ଟି ହେଉଛି ଓଏଲ୍ଏମ୍ ଦ୍ୱାରା ସମସ୍ତ ଏସ୍ଏଚ୍ଜି ମାନଙ୍କ ପାଇଁ ସମାନ ଭାବରେ ଲେଖିବା ପାଇଁ ଏକ ଖାତା ଆସିଅଛି। ସ୍କ୍ରିନ୍ରେ ଆପଣମାନେ ଦେଖନ୍ତୁ, ଖାତାକୁ ଜାଣିପାରିବେ। ଦେଖନ୍ତୁ, ସ୍କ୍ରିନ୍ରେ ଗୋଟେ ଖାତା ମୁଁ ଦେଖାଉଛି। ଏଇଟା ହେଉଛି ଓଡ଼ିଆ ଫର୍ମାଟ୍ର ଖାତା। ଏଇ ଖାତାରେ ଭିତରେ ଓଡ଼ିଆରେ କ୍ୟାସବୁକ୍ ଲେଖାଯାଏ। ଭିତରେ ଦେଖନ୍ତୁ, ସ୍କ୍ରିନ୍ରେ ଆପଣମାନେ ଜାଣିପାରିବେ ଯେ ସବୁ ଓଡ଼ିଆରେ ଲେଖାଯାଇଅଛି। ଦେଖନ୍ତୁ ଠିକ୍ ଭାବରେ। ତାପରେ ଯେଉଁ ମୁଁ ଇଂରାଜୀ ଫର୍ମାଟ୍ କଥା କହୁଛି, ନର୍ମାଲି ଆପଣଙ୍କର ବୁକ୍ ଷ୍ଟୋର୍ ମାନଙ୍କରେ ଏଇ ଖାତାଟି ମିଳିଥାଏ। ଏଇଥିରେ ଆପଣଙ୍କର ଇଂରାଜୀରେ ଖାତାଟି ଲେଖା ହେଇଥାଏ। ଭିତରେ ଦେଖନ୍ତୁ, ସବୁ ଫର୍ମାଟ୍ ପୁରା ଇଂରାଜୀରେ ଅଛି। ଏଥିରେ ଡିଟେଲ୍ସ ଆପଣ ଦେଖିପାରିବେ। ଏଇ ଯେଉଁ ଦୁଇଟି ଯାକ କ୍ୟାସବୁକ୍ ମୁଁ ଦେଖେଇଲି, ଏଇ ଦୁଇଟି ଯାକ କ୍ୟାସବୁକ୍ ସମାନ, ଯେଉଁଥିରେ ଆପଣ ଚାହିଁଲେ ଲେଖିପାରିବେ। ଏଇ ଯେଉଁ ଓଡ଼ିଆର କ୍ୟାସବୁକ୍ଟି ସବୁ ଜାଗାରେ ଆଭେଲେବୁଲ୍ ହୁଏ ନାହିଁ। ଇଂରାଜୀ କ୍ୟାସବୁକ୍ଟି ସବୁ ବୁକ୍ ଷ୍ଟୋର୍ ମାନଙ୍କରେ ଆଭେଲେବୁଲ୍ ହୁଏ। ଆପଣମାନେ ଚାହିଁଲେ ଦୁଇଟା ଯାକରୁ ଯେଉଁଥିରେ ହେଲେ ମଧ୍ୟ ଲେଖିପାରିବେ।
ଏହି ଓଡ଼ିଆ କ୍ୟାସବୁକ୍ଟି ସବୁବେଳେ ସବୁ ଦୋକାନରେ ମିଳେ ନାହିଁ। ଯଦି ଲେଖିବେ, ଦୋକାନୀକୁ କହିଲେ ମଗାଇ ଦିଅନ୍ତି।
ଯେଉଁ ମୁଁ କ୍ୟାସବୁକ୍ ଦେଖେଇଲି ଆପଣଙ୍କୁ, ଆପଣ ସ୍କ୍ରିନ୍ରେ କ୍ୟାସବୁକ୍ଟାକୁ ଦେଖନ୍ତୁ ଠିକ୍ ଭାବରେ। ଏହି କ୍ୟାସବୁକ୍ରେ ଦୁଇଟି ପାର୍ଟ ଅଛି। ଆପଣ ସ୍କ୍ରିନ୍ରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ହେଉଛି ଇନକମ୍ ସାଇଡ଼୍ ବା ଇନକମ୍ ବା ଆୟ ବା ଆଦାନ। ରାଇଟ୍ ସାଇଡ଼୍ରେ ଯେଉଁ ଅଛି ଏକ୍ସପେଣ୍ଡିଚର ବା ଖର୍ଚ୍ଚ ବା ପ୍ରଦାନ। ଆପଣଙ୍କର ଏସ୍ଏଚ୍ଜିକୁ ଯାହା ସବୁ ଆସୁଛି, ଯାହା ଇନକମ୍ ହେଉଛି, ତାହା ଲେଫ୍ଟ ସାଇଡ଼୍ରେ ଲେଖାଯିବ ଏବଂ ଯାହା ସବୁ ଖର୍ଚ୍ଚ ହେଉଛି, ତାହା ରାଇଟ୍ ସାଇଡ଼୍ରେ ଲେଖାଯିବ। ଏବେ ଚାଲନ୍ତୁ ଜାଣିବା କ୍ୟାସବୁକ୍ଟିକୁ ଲେଖିବା ତାର ପ୍ରଣାଳୀ କ'ଣ ଅଛି, କେଉଁ ସାଇଡ଼୍ରେ କ୍ୟାସବୁକ୍ର କ'ଣ ରହିବ ଡିଟେଲ୍ସ ଭାବରେ। ଏଇ ଯେଉଁ ସ୍କ୍ରିନ୍ରେ ମୁଁ କ୍ୟାସବୁକ୍ଟି ଦେଖେଇଲି, ସେଇଥିରେ ଗୋଟେ କ୍ୟାସ୍ ଲେଖା ହେଇଛି। ସେ କ୍ୟାସ୍ ମାନେ ହେଉଛି ଆପଣଙ୍କର ହାତ ଜମା କେତେ ଟଙ୍କା ଅଛି। ବ୍ୟାଙ୍କ ଘର ଯେଉଁ ଅଛି, ବ୍ୟାଙ୍କ ମାନେ ହେଉଛି ଆପଣଙ୍କର ଏସ୍ଏଚ୍ଜିର ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି। ଏବେ ଦେଖିବା ଏସ୍ଏଚ୍ଜିର କେଉଁ ସାଇଡ଼୍ରେ ଆମେ କ'ଣ ଲେଖିବା। ପ୍ରଥମତଃ ପୂର୍ବ ବଳକା ଜମା ରାଶି କେତେ ଅଛି ଇନକମ୍ ସାଇଡ଼୍ରେ ଲେଖିବା ଏବଂ କେତେ କ୍ୟାସ୍ ଅଛି ଏବଂ ବ୍ୟାଙ୍କ ଆକାଉଣ୍ଟରେ କେତେ ଅଛି ତାହା ଲେଖିବା। ଦ୍ୱିତୀୟତଃ ଲେଫ୍ଟ ସାଇଡ଼୍ରେ ଯେଉଁ ଆଦାନ ବା ଇନକମ୍ ଅଛି, ଏସ୍ଏଚ୍ଜିକୁ ଯାହା ଆସେ ତାହା ସେଥିରେ ଆମେ ଲେଖିବା, ଯଥା ଏସ୍ଏଚ୍ଜିର ସଭ୍ୟା ସଞ୍ଚୟ, ସଭ୍ୟାମାନଙ୍କ ଠାରୁ ଆସୁଥିବା ମୂଳଧନ ଓ ଋଣ ଫେରସ୍ତ, ବ୍ୟାଙ୍କ ସୁଧ, ଜରିମାନା ଯଦି କିଛି ସଭ୍ୟାମାନେ ଦେଉଥିବେ ଇତ୍ୟାଦି।
ତାପରେ ରାଇଟ୍ ସାଇଡ଼୍ରେ ଯେଉଁଟା ପ୍ରଦାନ ବା ଏକ୍ସପେଣ୍ଡିଚର ଘରେ ଏସ୍ଏଚ୍ଜିରୁ ଯାହା ଖର୍ଚ୍ଚ ହୋଇଥାଏ, ତାହା ଲେଖାଯାଇଥାଏ। ଯଥା ସଭ୍ୟାଙ୍କୁ ଋଣ ପ୍ରଦାନ, ଯେଉଁଟାକି ଆମେ ସଭ୍ୟାମାନଙ୍କୁ ଆଭ୍ୟନ୍ତରୀଣ ଋଣ ପ୍ରଦାନ କରୁଛେ, ବ୍ୟାଙ୍କ ଚାର୍ଜ, ବିଭିନ୍ନ ଖର୍ଚ୍ଚ ବା ଗସ୍ତ ଖର୍ଚ୍ଚ, ସଂଘକୁ ଦେଉଥିବା ସଞ୍ଚୟ, ଏସବୁ ଜିନିଷ ଆମର କ୍ୟାସବୁକ୍ର ରାଇଟ୍ ସାଇଡ଼୍ରେ ଲେଖାଯାଇଥାଏ। ଯାହା ଯଦି ଆମେ ଟଙ୍କା ଋଣ ଯଦି ସଭ୍ୟାମାନଙ୍କୁ ଦେଉଛୁ, ସେଇଟା ମଧ୍ୟ କ୍ୟାସବୁକ୍ର ରାଇଟ୍ ସାଇଡ଼୍ରେ ଲେଖାଯାଏ। କିଛି ଟ୍ରାଞ୍ଜାକ୍ସନକୁ କ୍ୟାସବୁକ୍ର ଉଭୟ ପାର୍ଶ୍ୱରେ ଲେଖାଯାଏ, ଯଥା ବ୍ୟାଙ୍କ ଜମା ଏବଂ ବ୍ୟାଙ୍କରୁ ଟଙ୍କା ଉଠାଣ ଇତ୍ୟାଦି। ବ୍ୟାଙ୍କରେ ଜମା ଏବଂ ଉଠାଣ ସମୟରେ ଉଭୟ ପାର୍ଶ୍ୱରେ ଲେଖିବାକୁ କଣ୍ଟ୍ରା ଏଣ୍ଟ୍ରି କୁହାଯାଏ ବା ସି ସିମ୍ବଲ ଦେଇକି ଲେଖାଯାଏ। କ୍ୟାସବୁକ୍ର ଶେଷରେ ବଳକା ଜମା ଲେଖାଯାଏ। ଏହି କ୍ୟାସବୁକ୍ ଲେଖିବା ପାଇଁ ଆପଣମାନେ କ'ଣ କ'ଣ ସବୁ ରେଡ଼ି କରିଥିବେ? ପ୍ରଥମରେ ହେଲା ଆପଣଙ୍କର ଏସ୍ଏଚ୍ଜିର ରିଜଲ୍ୟୁସନ୍ ଖାତାକୁ ରେଡ଼ି କରିଥିବେ। ଦ୍ୱିତୀୟରେ ହେଲା ଆପଣଙ୍କ ଏସ୍ଏଚ୍ଜିର ଯେଉଁ ପାସବୁକ୍ ଅଛି, ବ୍ୟାଙ୍କ ପାସବୁକ୍, ସେଇ ପାସବୁକ୍କୁ ଆପଣଙ୍କୁ ଅପଡେଟ୍ କରିକି ରଖିବା ପାଇଁ ପଡ଼ିଥିବ। ତୃତୀୟ ହେଲା ଆପଣଙ୍କର ସଭ୍ୟାମାନଙ୍କର, ଏସ୍ଏଚ୍ଜିର ସଭ୍ୟାମାନଙ୍କର ପାସବୁକ୍କୁ ବା ଯେଉଁ ସଞ୍ଚୟ ସେମାନେ ଦେଉଛନ୍ତି, ସେ ଖାତାକୁ ରେଡ଼ି ରଖିଥିବେ ଏବଂ ଏସ୍ଏଚ୍ଜି ସଭ୍ୟାମାନଙ୍କର ଋଣ ବିବରଣୀ ଖାତାକୁ ମଧ୍ୟ ଆପଣ ରେଡ଼ି କରିକି ରଖିଥିବେ। ଏଇସବୁ ଜିନିଷ ଯଦି ଆପଣ ରେଡ଼ି କରିଥିବେ, ଆପଣଙ୍କୁ କ୍ୟାସବୁକ୍ ଲେଖିବା ସହଜ ହେବ। ୟା ପର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇସବୁ ଜିନିଷ ରେଡ଼ି କରିକି ରଖିଥିବେ ଏବଂ କ୍ୟାସବୁକ୍କୁ ଏକ ଉଦାହରଣ ମାଧ୍ୟମରେ କିପରି ଲେଖିବା, ତାହା ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ କ୍ୟାସବୁକ୍ର ଡିଟେଲ୍ସ ଜାଣିପାରିଥିବେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ। ଆଜିର ଭିଡ଼ିଓଟିକୁ ଆପଣମାନେ ଧୈର୍ଯ୍ୟର ସହିତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓରେ ବାସ୍ ଏତିକି। ନମସ୍କାର।